ଆପଣମାନଙ୍କୁ ଆମେ ସ୍ୱାଗତ କରୁଛୁ ସୁନୈନା ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ଆୟୋଜିତ ଚତୁର୍ଥ ପଦ୍ମାବତୀ ଉତ୍ସବର ଏହି ଭବ୍ୟ ମଞ୍ଚକୁ। ଦର୍ଶକ ବନ୍ଧୁ, ସୁନୈନା ଚାରିଟେବୁଲ ଟ୍ରଷ୍ଟ ଗୁରୁ ସାଗରିକା ପରିଡ଼ାଙ୍କ ହାତରେ ତିଆରି ହୋଇଥିବା ଏକ ଦେବ ଅନୁଷ୍ଠାନ, ଯେଉଁଠି ଓଡ଼ିଶୀ ନୃତ୍ୟର ପ୍ରଚାର ପ୍ରସାର କରିବା କ୍ଷେତ୍ରରେ ସେ ବହୁ ବର୍ଷ ଧରି କାର୍ଯ୍ୟ କରି ଆସିଛନ୍ତି। ଆଜି ସାଗରିକା ପରିଡ଼ାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପଦ୍ମାବତୀ ଉତ୍ସବକୁ ଆମେ ଆପଣମାନଙ୍କ ଉଦ୍ଦେଶ୍ୟରେ ସମର୍ପଣ କରୁଛୁ। ଆଜିର ବରେଣ୍ୟ ଅତିଥିମାନେ ଆମ ସହିତ ସାମିଲ ହୋଇସାରିଛନ୍ତି। ଆମେ ଆମ ଗହଣରେ ସ୍ୱାଗତ କରୁଛୁ ମାନ୍ୟବର ବିଧାୟକ ଏକାମ୍ର ଭୁବନେଶ୍ୱର ସମ୍ମାନନୀୟ ବାବୁ ସିଂ ମହୋଦୟ। ଆମେ ସ୍ୱାଗତ କରୁଛୁ CMD MGM mineral limited ସମ୍ମାନନୀୟ ପଙ୍କଜ ଲୋଚନ ମହାନ୍ତି ମହୋଦୟଙ୍କୁ। ଆମ ଗହଣରେ ଆମେ ଆଶା କରିବୁ ସାମିଲ ରହିବେ। ସମ୍ପ୍ରତି ଓଡ଼ିଶା କ୍ରିକେଟ ଆସୋସିଏସନର ସଭାପତି ଭାବରେ ଯେ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ମଞ୍ଚରେ ସ୍ୱାଗତ କରିବୁ ସୁନାମଧନ୍ୟା ଓଡ଼ିଶୀ ନୃତ୍ୟାଙ୍ଗନା, ଓଡ଼ିଶୀ ନୃତ୍ୟ ବିଦୁଷୀ ପଦ୍ମଶ୍ରୀ ଗୁରୁ କୁମକୁମ ମହାନ୍ତି ମହୋଦୟାଙ୍କୁ। ମଞ୍ଚରେ ସ୍ୱାଗତ କରୁଛୁ ଗୁରୁଶ୍ରୀ ସଚ୍ଚିଦାନନ୍ଦ ଦାସ ମହୋଦୟଙ୍କୁ, ବିଶିଷ୍ଟ ମର୍ଦ୍ଦଳବାଦକ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ସମ୍ମାନ ବିଭୂଷିତ ଗୁରୁ ସଚ୍ଚିଦାନନ୍ଦ ଦାସ ମହୋଦୟ। ଆମ ସହିତ ମଞ୍ଚରେ ସାମିଲ ରହିବେ ସାଗରିକା ପରିଡ଼ା ମହୋଦୟା। ଗୁରୁ ସାଗରିକା ପରିଡ଼ାଙ୍କୁ ନିବେଦନ କରୁଛୁ ଅତିଥିମାନଙ୍କ ସହିତ ମଞ୍ଚରେ ସାମିଲ ରହିବା ପାଇଁ। ଆପଣମାନଙ୍କ କରତାଳିରେ ବରେଣ୍ୟ ଅତିଥିଙ୍କୁ ଆମେ ଆମ ଗହଣରେ ସ୍ୱାଗତ କରୁଛୁ। ସମ୍ମାନନୀୟ ଗୁରୁ କୁମକୁମ ମହାନ୍ତି ମହୋଦୟା, ଗୁରୁଶ୍ରୀ ସଚ୍ଚିଦାନନ୍ଦ ଦାସ ମହୋଦୟ ମଞ୍ଚରେ ଆମେ ଆଶା କରୁଛୁ ଆମ ସହିତ ସାମିଲ ରହିବେ। ନିବେଦନ କରୁଛୁ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଶୁଭ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆଜିର ଏ ଶୁଭ ସନ୍ଧ୍ୟାର ଶୁଭ ଲୋକାର୍ପଣ କରିବା ପାଇଁ। ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଆଜିର ଏ ସନ୍ଧ୍ୟାକୁ ସମର୍ପଣ କରୁଛନ୍ତି ବରେଣ୍ୟ ଅତିଥି ବୃନ୍ଦ। ଆଜି ହେଉଛି ଏକ ପବିତ୍ର ଦିନ, ଯେଉଁ ପବିତ୍ର ଦିନରେ ଶେଷ ଚନ୍ଦନ ଯାତ୍ରାର ଚାପ ଆଜି ମହାପ୍ରଭୁ ନରେନ୍ଦ୍ର ପୁଷ୍କରିଣୀରେ ଖେଳୁଛନ୍ତି। ଚନ୍ଦନ ଯାତ୍ରାର ଅନ୍ତିମ ଦିବସରେ ଆଜିର ଏହି ଭବ୍ୟ ସନ୍ଧ୍ୟାରେ ଆମେ ପଦ୍ମାବତୀ ଉତ୍ସବକୁ ଭେଟି ଦେଉଛୁ ସେ ବିଶ୍ୱ ନିୟନ୍ତାଙ୍କ ଉଦ୍ଦେଶ୍ୟରେ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଆଜିର ଏ ଶୁଭ ପ୍ରଦୀପକୁ ଆମେ ସମର୍ପଣ କରୁଛୁ। ଆପଣମାନଙ୍କ କରତାଳିରେ ଏ ଭବ୍ୟ ସନ୍ଧ୍ୟାକୁ ବିଶ୍ୱ ନିୟନ୍ତାଙ୍କ ଉଦ୍ଦେଶ୍ୟରେ ଆମେ ସମର୍ପଣ କରି ଏ ଉତ୍ସବର ଉନ୍ନତି କାମନା କରିବା ପୂର୍ବକ ବରେଣ୍ୟ ଅତିଥିମାନଙ୍କର ସଫଳତା ମଧ୍ୟ ଆମେ କାମନା କରୁଛୁ। ପଦ୍ମାବତୀ ଉତ୍ସବର ଆଜି ହେଉଛି ଚତୁର୍ଥ ବାର୍ଷିକ ସମାରୋହ। ସୁନୈନା ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ଆୟୋଜିତ ଏ ଭବ୍ୟ ଉତ୍ସବର ସମସ୍ତ ବରେଣ୍ୟ ଅତିଥିଙ୍କୁ ଆମେ କୃତଜ୍ଞତା ଅର୍ପଣ କରୁଛୁ ଆମ ସହିତ ସାମିଲ ହୋଇଥିବା ପାଇଁ। ନିବେଦନ କରୁଛୁ ଅନୁଷ୍ଠାନର ଅଧ୍ୟକ୍ଷା ସାଗରିକା ପରିଡ଼ା ମହୋଦୟାଙ୍କୁ ଅତିଥିମାନଙ୍କୁ ଅଙ୍ଗବସ୍ତ୍ର ପୁଷ୍ପଗୁଚ୍ଛ ଅର୍ପଣ କରି ଆମ ଗହଣରେ ସ୍ୱାଗତ କରିବେ। ସମସ୍ତ ଅତିଥି ଯେଉଁମାନେ ଆଜି ଆମ ଗହଣରେ ମଞ୍ଚରେ ଉପସ୍ଥିତ ଅଛନ୍ତି, ନିଜ ନିଜ କ୍ଷେତ୍ରରେ ଖୁବ୍ ପ୍ରସିଦ୍ଧ, ଆଜି ଆମ ଗହଣରେ ସ୍ୱାଗତ କରୁଛୁ ସମ୍ମାନନୀୟ ବାବୁ ସିଂ ମହୋଦୟଙ୍କୁ, ମାନ୍ୟବର ବିଧାୟକ ଏକାମ୍ର ଭୁବନେଶ୍ୱର। ଆପଣଙ୍କ କରତାଳିରେ ସମ୍ମାନନୀୟ ବାବୁ ସିଂଙ୍କୁ ଆମେ ଆମ ଗହଣରେ ସ୍ୱାଗତ କରୁଛୁ।
ଆମେ ସ୍ୱାଗତ କରୁଛୁ ସମ୍ମାନନୀୟ ପଙ୍କଜ ଲୋଚନ ମହାନ୍ତି ମହୋଦୟଙ୍କୁ, ସବୁବେଳେ ଯାହାଙ୍କ ଆଶୀର୍ବାଦ ରହିଛି ଏ ଅନୁଷ୍ଠାନ ପ୍ରତି। ଆମେ ସ୍ୱାଗତ କରୁଛୁ ଗୁରୁ ଶ୍ରୀମତୀ କୁମକୁମ ମହାନ୍ତି ମହୋଦୟାଙ୍କୁ, ପଦ୍ମଶ୍ରୀ ଗୁରୁ ଶ୍ରୀମତୀ କୁମକୁମ ମହାନ୍ତି ମହୋଦୟା। ଆମେ ସ୍ୱାଗତ କରୁଛୁ ଗୁରୁ ସଚ୍ଚିଦାନନ୍ଦ ଦାସ ମହୋଦୟଙ୍କୁ। ଯେଉଁ ଭବ୍ୟ ସନ୍ଧ୍ୟାରେ ଆମେ ସମସ୍ତେ ଏଠି ଏକତ୍ରିତ ହୋଇଛେ, ସମସ୍ତେ ପଦ୍ମାବତୀ ଉତ୍ସବର ଏ ଚତୁର୍ଥ ବର୍ଷର ସନ୍ଧ୍ୟାକୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଛେ। ଉପସ୍ଥିତ ଥିବା ସମସ୍ତ ଦର୍ଶକ ବନ୍ଧୁଙ୍କୁ ଆମେ କୃତଜ୍ଞତା ଅର୍ପଣ କରୁଛୁ। ନିବେଦନ କରୁଛୁ ସମ୍ମାନନୀୟ ସଚ୍ଚିଦାନନ୍ଦ ଦାସ ମହୋଦୟଙ୍କୁ, ସୁନାମଧନ୍ୟ ମର୍ଦ୍ଦଳ ବାଦକ, ଯାହାଙ୍କ ମର୍ଦ୍ଦଳ ବାଦନର ସୁଖ୍ୟାତି ସମଗ୍ର ଭାରତ ବର୍ଷ ନୁହେଁ, ବିଦେଶର ବିବିଧ ମଞ୍ଚରେ ଖୁବ୍ ପ୍ରଶଂସିତ ହୋଇଛି। ନିବେଦନ କରୁଛୁ ଆମକୁ ଆଶୀର୍ବଚନ ପ୍ରଦାନ କରିବେ।
ମଞ୍ଚାସୀନ ବରେଣ୍ୟ ଅତିଥିବୃନ୍ଦ, ମଞ୍ଚ ସମ୍ମୁଖରେ ବସିଥିବା ନୃତ୍ୟଶିଳ୍ପୀ, ତାଙ୍କ ପିତାମାତା ଏବଂ ସଜ୍ଜନ ମଣ୍ଡଳୀ, ମ୍ୟାଡ଼ାମ ପଦ୍ମଶ୍ରୀ କୁମକୁମ ମହାନ୍ତିଙ୍କ ନିର୍ଦ୍ଦେଶ ରହିଲା ଅଛି ଯେ କେହି କିଛି କହିବେନି, କାରଣ ଲୋକ ବିରକ୍ତ ହେଉଛନ୍ତି କଥା ଶୁଣିବାକୁ। ଡାନ୍ସର ଯେଉଁମାନେ ଅଛନ୍ତି ନାଚିବାକୁ, ତାଙ୍କ ସମୟ ନଷ୍ଟ କରିବୁନି। ଏ ପ୍ରକାର ବର୍ଣ୍ଣାଢ଼୍ୟ ପରିବେଶକୁ ଆୟୋଜନ ଯିଏ ଯିଏ କରିଛନ୍ତି, ସାଗରିକା ମହାପାତ୍ର ଆଉ ଆମ ରଶ୍ମି ବାବୁ, ସେ ଜଣେ କ୍ରିକେଟ ପ୍ଲେୟାର ଆଉ ଜଣେ ଓଡ଼ିଶୀ ଡାନ୍ସର, ଦୁଇ ଜଣ କମ୍ବିନେସନ୍ ହେଇଛି। ଏପରି ଆପଣମାନଙ୍କୁ ଏକାଠି କରିଛନ୍ତି, ଆମକୁ ଏକାଠି କରିଛନ୍ତି। ତାଙ୍କର ଜଗନ୍ନାଥ ସର୍ବମଙ୍ଗଳ କରନ୍ତୁ, ଏହି କାମନା କରି ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଧନ୍ୟବାଦ।
ଅନେକ ଅନେକ ଧନ୍ୟବାଦ। ମଞ୍ଚରେ ଆମ ସହିତ ସାମିଲ ଅଛନ୍ତି ପଦ୍ମଶ୍ରୀ ଗୁରୁ କୁମକୁମ ମହାନ୍ତି ମହୋଦୟା। ନିବେଦନ କରୁଛୁ ଶୁଭେଚ୍ଛା ପାଇଁ।
ବରେଣ୍ୟ ଅତିଥି ଶ୍ରୀଯୁକ୍ତ ସିଂ, ପଙ୍କଜ ବାବୁ, ସଚି, ସାଗରିକା ସମସ୍ତଙ୍କୁ ଏବଂ ଅଭିଭାବକ ବୃନ୍ଦ ଏବଂ ଦର୍ଶକ ମଣ୍ଡଳୀ, ଆଜି ଗୋଟେ ଖୁସିର ଦିନ। ସାଗରିକା ଏ ଯେଉଁ ସୁନୟନା ଚାରିଟେବୁଲ୍ ଟ୍ରଷ୍ଟ କରିଛନ୍ତି ଏବଂ ତା'ର ବାର୍ଷିକ ଉତ୍ସବ କରୁଛନ୍ତି ଏବଂ ଆଶା କରୁଛି ମୁଁ ଯେ ଆମ ପରମ୍ପରା, ଆମ ସଂସ୍କୃତିକୁ ବଜାୟ ରଖି ସେ ଏହି ଓଡ଼ିଶୀ ନୃତ୍ୟକୁ ଆଗକୁ ନେବେ। ଆଜିକାଲି ଯେଉଁ ଟାଇପ୍ର ସବୁ ନୂତନତ୍ୱ ଦେଖାଯାଉଛି ଆମର ପରମ୍ପରାକୁ ଛାଡ଼ିକି, ତାକୁ ଯେମିତି ସେ ଆଚରଣ ନ କରନ୍ତୁ ଏବଂ ପ୍ରକୃତ ଓଡ଼ିଶୀ ଯାହାକୁ ଆମ ଗୁରୁମାନେ କରିଯାଇଥିଲେ କି ଆମ ସଂସ୍କୃତି ଆମ ପରମ୍ପରାରେ ଅଛି, ତାକୁ ବଜାୟ ରଖି ସେ ଆଗେଇ ଯାଆନ୍ତୁ। ମୁଁ ସେଥିପାଇଁ ତାଙ୍କୁ ଆଶୀର୍ବାଦ କରୁଛି।
ବହୁତ ବହୁତ ଧନ୍ୟବାଦ। ମଞ୍ଚରେ ଆମେ ପାଇଛେ ଏମ୍ଜି ମିନେରାଲ ଲିମିଟେଡ୍ର ସିଏମ୍ଡି ଶ୍ରୀ ପଙ୍କଜ ଲୋଚନ ମହାନ୍ତି ମହୋଦୟ, ଓଡ଼ିଶା କ୍ରିକେଟ ଆସୋସିଏସନର ସଭାପତି ଭାବରେ ଯେ କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି। ନିବେଦନ କରୁଛୁ ବକ୍ତବ୍ୟ ଉପସ୍ଥାପନ ପାଇଁ।
ସମସ୍ତଙ୍କୁ ମୋ ନମସ୍କାର। ମଞ୍ଚରେ ଉପସ୍ଥିତ ମାନ୍ୟବର ବିଧାୟକ ପଦ୍ମଶ୍ରୀ କୁମକୁମ ମ୍ୟାଡ଼ାମ ଆଉ ମର୍ଦ୍ଦଳ ଗୁରୁ ଆଉ ପଦ୍ମାବତୀ ଉତ୍ସବର ଆୟୋଜକ ଯିଏ ଅଛନ୍ତି, ମୁଁ ସମସ୍ତଙ୍କୁ ଆଜି ସ୍ୱାଗତ ଜଣାଉଛି। ଆଉ ପଦ୍ମାବତୀ ଉତ୍ସବ 4 ବର୍ଷ ହେଲାଣି ସେମାନେ ଏଟା କଣ୍ଟିନ୍ୟୁ କରୁଛନ୍ତି, ତା ପାଇଁ ମୁଁ ତାଙ୍କୁ ବିଶେଷ ଧନ୍ୟବାଦ ଦେଉଛି। ଆଜି ଯେଉଁ ପିଲାମାନେ ଏଠି ନୃତ୍ୟ ଦେଖେଇବେ, ମୁଁ ସମସ୍ତଙ୍କୁ ତାଙ୍କୁ କନଗ୍ରାଚୁଲେଟ୍ କରୁଛି। ଏତିକି କହିକି ମୁଁ ବକ୍ତବ୍ୟ ସମାପ୍ତ କରୁଛି। ଧନ୍ୟବାଦ।
ଅନେକ ଅନେକ ଧନ୍ୟବାଦ। ଆମ ସହିତ ମଞ୍ଚରେ ସାମିଲ ଅଛନ୍ତି ମାନ୍ୟବର ବିଧାୟକ ସମ୍ମାନନୀୟ ବାବୁ ସିଂ ମହୋଦୟ। ନିବେଦନ କରୁଛୁ ଆମକୁ ଆଶୀର୍ବାଦ ପ୍ରଦାନ କରିବେ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଏ ଅନୁଷ୍ଠାନର ମୁଖ୍ୟ ମୋର ବନ୍ଧୁ ରଶ୍ମି ବାବୁଙ୍କର ସହଧର୍ମିଣୀ ସ୍ୱାଗତିକା ମ୍ୟାଡ଼ାମ, ସାଗରିକା ମ୍ୟାଡ଼ାମ, ସାଗରିକା ମ୍ୟାଡ଼ାମ, ମଞ୍ଚ ଉପରେ ଉପସ୍ଥିତ ମୁଁ ତ କହିବି ତିନି ଜଣ ଯାକ ଓଡ଼ିଶାର ସୁଯୋଗ୍ୟ ସନ୍ତାନ, ଓଡ଼ିଶାର ଶ୍ରେଷ୍ଠ ସନ୍ତାନ।
ମୁଁ ପହଞ୍ଚିଲା ବେଳେ ଯେତେବେଳେ ପଙ୍କଜ ଭାଇଙ୍କି ଦେଖିଲି, ମୁଁ କହିଲି ଏ କମ୍ବିନେସନ୍ ମୁଁ ବୁଝିପାରୁନାହିଁ। ମାନେ ସମସ୍ତଙ୍କୁ ଡାକିକି ଗୋଟେ ଘାଣ୍ଟ ତରକାରୀ କଲା ଭଳିଆ, ତମେ ଯେହେତୁ କ୍ରିକେଟ ଖେଳୁଛ ପଙ୍କଜ ଭାଇଙ୍କି ଡାକି ଦେଇଛ, ସହଧର୍ମିଣୀ ଯେହେତୁ ଡ୍ୟାନ୍ସରେ ଅଛନ୍ତି ଗୁରୁ କୁମକୁମ ମ୍ୟାଡ଼ାମକୁ ଡାକି ଦେଇଛନ୍ତି, ମୋତେ କିନ୍ତୁ କବାବରେ ହଡି କଲା ଭଳିଆ କାହିଁକି ଭର୍ତ୍ତି କଲ? ତେଣୁ ଏ କମ୍ବିନେସନ୍ରୁ ମୁଁ ଟିକେ ବାଦ ପଡ଼ିଯିବା କଥା। କିନ୍ତୁ ଯେତେବେଳେ ଓଡ଼ିଶାର କଳା ସଂସ୍କୃତିର କଥା ଆସେ, ଓଡ଼ିଶାର ଭାବାବେଗର କଥା ଆସେ, ଓଡ଼ିଶାର ସ୍ୱାଭିମାନର କଥା ଆସେ, ସେତେବେଳେ କେଉଁଠି ନା କେଉଁଠି ଆମେ ଟିକେ ମୁହଁ ଦେଖେଇ ଦେଉ ବା ଆମର ଉପସ୍ଥିତ ଆମେ ଜାହିର କରୁ। ଏଠି ଉପସ୍ଥିତ ଶ୍ରେଷ୍ଠ ନେତୃତ୍ୱ ଓଡ଼ିଶାର କଳା ଜଗତର, ଓଡ଼ିଶାର କ୍ରୀଡ଼ା ଜଗତର, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ପ୍ରଦୀପ ପ୍ରଜ୍ୱଳନ କରି ପୁଷ୍ପ ଗୁଚ୍ଛ ଦେଇ ବା ପୁଷ୍ପ ମାଲ୍ୟାର୍ପଣ କରି ଆମ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ଓଡ଼ିଶା ହେଉଛି କଳାର ସର୍ବଶ୍ରେଷ୍ଠ କ୍ଷେତ୍ର, ସାରା ପୃଥିବୀର ସର୍ବଶ୍ରେଷ୍ଠ ସଂସ୍କୃତିର ଅଧିକାରୀ, ପୃଥିବୀର ସର୍ବଶ୍ରେଷ୍ଠ ଠାକୁର। ଆମେ ଆମ ଠାକୁର ବା ଜଗନ୍ନାଥକୁ ଆମେ ଯେହେତୁ ଏଠୁ 60 କିଲୋମିଟର ଦୂରରେ, ଆମେ ଚାହିଁଲେ ସକାଳେ ଚାହିଁଲେ ସନ୍ଧ୍ୟାବେଳେ ପଳାଉଛେ ମନ୍ଦିରରେ ଦର୍ଶନ କରିବା ପାଇଁ, କି ସନ୍ଧ୍ୟାବେଳେ ଚାହିଁଲେ ସକାଳୁ ଯାଇକି ଦର୍ଶନ କରିଦେଇକି ପଳେଇ ଆସୁଛୁ। କିନ୍ତୁ ଏ କଳା ସଂସ୍କୃତିର ଶ୍ରେଷ୍ଠ ନାୟକ ବା ଆମ କେବଳ ଓଡ଼ିଆ ଜାତିର ନୁହେଁ, ସାରା ପୃଥିବୀର ସାରା ଜଗତର ଶ୍ରେଷ୍ଠ ନାୟକ ଜଗନ୍ନାଥଙ୍କର ସଂସ୍କୃତିରେ ଅନୁପ୍ରାଣିତ ହୋଇ ଆମେ ଯେତେବେଳେ ଏଠି ଉପସ୍ଥିତ ଅଛେ, ଆମେ ସଂଖ୍ୟା ଗଣତି ସଂଖ୍ୟା ଭିତରେ ରହିଯାଇଥାଇପାରେ। ଏଠି ଅଭିଭାବକମାନେ ଅଛନ୍ତି, ଅନୁରୋଧ କରିବି ମୋର ଅଭିଭାବକମାନଙ୍କୁ, ଆମ ପିଲାମାନଙ୍କୁ, ଆଗାମୀ ପିଢ଼ି ଯେଉଁମାନେ ନୂଆ ଓଡ଼ିଶାର ନିର୍ମାଣ ପାଇଁ ସଂକଳ୍ପବଦ୍ଧ, ରାଜ୍ୟର ମୁଖ୍ୟମନ୍ତ୍ରୀ 2036 ପାଇଁ ଭାଷାଭିତ୍ତିକ ରାଜ୍ୟ ଭାବେ ମୋ ରାଜ୍ୟ 100 ବର୍ଷ ପୂର୍ତ୍ତି ପାଳନ କରିବ, ମୋ ରାଜ୍ୟ ଦେଶର ଏକ ସର୍ବଶ୍ରେଷ୍ଠ ରାଜ୍ୟ ହେବ, ଏ ହେଉଛି ଏ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସଂକଳ୍ପ। ସେ ସଂକଳ୍ପରେ ଆମେ ସମସ୍ତେ ମଧ୍ୟ ସଂକଳ୍ପବଦ୍ଧ। କାହିଁକି ସଂକଳ୍ପବଦ୍ଧ? ଯଦି ଆଗାମୀ ଦିନ ପାଇଁ ଆମେ ଆମ ପିଲାଙ୍କ ପାଇଁ ଚିନ୍ତା ନ କରିବା, କେଉଁଠି ନା କେଉଁଠି ଆମର ଭବିଷ୍ୟତ ବା ଆମ ସଂସ୍କୃତି ଡୁବିଯିବ। ଯେଉଁଠି ସଂସ୍କୃତି ଡୁବିଛି, ସେ ଦେଶ ହେଉ, ସେ ଅନୁଷ୍ଠାନ ହେଉ, ସେ ରାଜ୍ୟ ହେଉ, ଭୁଷୁଡ଼ି ପଡ଼ିଛି। ତେଣୁ ଆମ ସଂସ୍କୃତିକି ଜଗିବା ପାଇଁ, ଆମ ସଂସ୍କୃତିର ଜାଗ୍ରତ ପ୍ରହରୀ ଭାବରେ ମୁଁ କହିବି, ମୋର ଅଭିଭାବକମାନେ ଏଠି ବସିଛନ୍ତି, ଓଡ଼ିଶାର କଳା ସଂସ୍କୃତିକି ଉଜ୍ଜୀବିତ କରିବା ସଙ୍ଗେ ସଙ୍ଗେ ଓଡ଼ିଶାର କଳା ସଂସ୍କୃତିକି ବଞ୍ଚେଇବା ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ ହେବା ଉଚିତ। ଆମ ସଂସ୍କୃତି ପୃଥିବୀର ସର୍ବଶ୍ରେଷ୍ଠ ସଂସ୍କୃତି, ଆମ ସଂସ୍କୃତି ଜଗନ୍ନାଥର ସଂସ୍କୃତି। ଆମ ସଂସ୍କୃତି ଆଜି ଦେଖନ୍ତୁ, ପାଶ୍ଚାତ୍ୟ ଦେଶରେ ଆମ ସଂସ୍କୃତିକି ନେଇ ସେମାନେ ଆମେରିକା ହଉ, ଜର୍ମାନ ହଉ, ଫ୍ରାନ୍ସ ହଉ, ଇଂଲଣ୍ଡ ହଉ, ସେଠି ଆମ ସଂସ୍କୃତି ଜଗନ୍ନାଥଙ୍କର ରଥଯାତ୍ରା ଆରମ୍ଭ ହେଲାଣି। ସେଠି ଜଗନ୍ନାଥକୁ, ପ୍ରଭୁ ଜଗନ୍ନାଥକୁ କିଭଳି ଭାବେ ପହଣ୍ଡି ହେବ, ପ୍ରଭୁ ଠାକୁର ଆସିବେ, ଆମ ସଂସ୍କୃତିକି ସେମାନେ ଅନୁକରଣ କଲେଣି। କିନ୍ତୁ ଆମେ ଆମ ସଂସ୍କୃତିକି ଭୁଲି ଯାଇ କେଉଁଠି ନା କେଉଁଠି ଅଶ୍ଳୀଳତା ଆଣି ଆମ ସଂସ୍କୃତି ଭିତରେ ପ୍ରବେଶ କରାଇ ଆମ ସଂସ୍କୃତିକି ନଷ୍ଟ କରିବାକୁ ବସିଛେ। ତେଣୁ ଆମେ ହାତ ଗଣତି ହେଇଥାଇପାରୁ, କିନ୍ତୁ ଆମ ସଂସ୍କୃତିକି ଆମେ ଜଗିବା ପାଇଁ ପୁରା ବଦ୍ଧ ପରିକର ହେବା। ମୁଁ ମୋର ଯେଉଁ ଅଭିଭାବକମାନେ ବସିଛନ୍ତି, ଯାହା ହେଇଯାଉ, ମୁଁ ଯେତେବେଳେ କ୍ରିକେଟ ଖେଳ ଦେଖିବାକୁ ଯାଏ ବା କେଉଁଠି ଅତିଥି ହେଇଥାଏ, ମୁଁ ପିଲାମାନଙ୍କୁ କହେ, ଯେଉଁମାନେ ଡ୍ୟୁଜ୍ ବଲ୍ରେ ଖେଳୁଛ, ଯେଉଁମାନେ ସ୍ୱପ୍ନ ରଖିଛ, ଯେଉଁମାନେ ସଂକଳ୍ପ କରିଛ, ୟାକୁ ନିଷ୍ଠା ଭାବରେ କେବେ ଟେନିସ୍ ବଲ୍ରେ ଖେଳିବ ନାହିଁ, କାରଣ ତୁମ ଭବିଷ୍ୟତ ନଷ୍ଟ ହେଇଯିବ। ତେଣୁ ଅଭିଭାବକମାନେ ଯେଉଁମାନେ ଆମ କଳା ସଂସ୍କୃତିର ଜାଗ୍ରତ ପ୍ରହରୀ ଭଳିଆ ଆମ ପିଲାମାନଙ୍କୁ ଗଢ଼ି ତୋଳିବା ପାଇଁ ସଂକଳ୍ପବଦ୍ଧ ହେଇଛନ୍ତି, ଆଦୌ ସେ ଯେଉଁ ବାଜେ ନାଚରେ ଆମ ପିଲାମାନଙ୍କୁ ମନୋନିବେଶ କରିବେ ନାହିଁ। ଏବେ ଅଭିଭାବକମାନେ ଖୁସି ହେଇଯାଉଛନ୍ତି, ସେ ଯେଉଁ କ'ଣ ଡିସ୍କୋ ଡ୍ୟାନ୍ସ, ଆଉ ସେ ଡ୍ୟାନ୍ସ ଦେଖିକି ୟୁଟ୍ୟୁବରେ ଆମ ପିଲା ଏମିତି ନାଚୁଛି। ଆଦୌ ସେ କଥା ଆମକୁ କିଛି ସମୟ ପାଇଁ ଭଲ ଲାଗିପାରେ, କିନ୍ତୁ ମୋ ସଂସ୍କୃତିର ପ୍ରଚାର ପ୍ରସାର, ମୋ ଆଜି ପଦ୍ମାବତୀ ନାମରେ, ପଦ୍ମାବତୀ ଏକ ଭାବାବେଗ ସଙ୍ଗେ ଆମେ ଜଡ଼ିତ। ପଦ୍ମାବତୀ ଏଭଳି ଏକ ନାମ, ମୁଁ ତ ମ୍ୟାଡ଼ାମକୁ ଧନ୍ୟବାଦ ଦେବି, ପଦ୍ମାବତୀ ନାମରେ ଏଭଳି ଏକ ଅନୁଷ୍ଠାନ ବା ଏଭଳି ଏକ ସନ୍ଧ୍ୟାକୁ ସମାଜ ପାଇଁ ଉପନୀତ କରିଛନ୍ତି ବା ପଦ୍ମାବତୀ ସମ୍ମାନରେ ଯାହାକୁ ସମ୍ମାନିତ କରିବେ, ମୁଁ ତ ଅଶେଷ ଅଶେଷ ଧନ୍ୟବାଦ ଦେବି। ପଦ୍ମାବତୀ ନାମ ଆମ ଭାବାବେଗ ସାଙ୍ଗରେ, ଓଡ଼ିଆର ଭାବାବେଗ ସାଙ୍ଗରେ ଜଡ଼ିତ। ତେଣୁ ଏ କଥାକୁ ଯେତେବେଳେ ଆମେ ମନେ ରଖୁଛେ, ଆମ ପିଲାମାନଙ୍କୁ ସେଇ ଲାଇନରେ ଲାଇନଚ୍ୟୁତ ହେବେ ନାହିଁ। ଟ୍ରେନ୍ ଜୋରେ ଦୌଡ଼େ ଯେତେବେଳେ ଲାଇନରେ ଥାଏ, ଟିକିଏ ବେଲାଇନ ହେଲେ ଦୁର୍ଘଟଣା ଘଟେ, ଶହ ଶହ ଜୀବନ ଚାଲିଯାଏ। ସେଇଭଳି ଆମ ସଂସ୍କୃତିକି ଜଗେଇବା ପାଇଁ ଟ୍ରେନ୍ ଯେମିତି ଯେଉଁ ଗତିରେ ଗଡ଼ୁଛି, ଆମେ ଆମ ସଂସ୍କୃତିକି ଜଗିବା ପାଇଁ ସେଇ ଗତିରେ ତାକୁ ମଧ୍ୟ ଆମର ଅଭିଭାବକମାନେ ବା ଆମମାନଙ୍କର ସମସ୍ତଙ୍କର ଦାୟିତ୍ୱ। ଆମ ପିଲାମାନେ କେଉଁଠି ଖସି ଯାଉଛନ୍ତି, ଲାଇନଚ୍ୟୁତ ହେଇଯାଉଛନ୍ତି, ଅଲଗା ସଂସ୍କୃତିକି ପଳାଉଛନ୍ତି। ବିଶେଷ ଭାବରେ ଆମେ ଆପଣମାନେ ଦେଖୁଥିବେ ଅପେରା ମାଧ୍ୟମରେ ସମାଜକୁ ଶ୍ରେଷ୍ଠ ଦର୍ପଣ, ଅପେରା ଗୋଟେ ସମାଜର ଶ୍ରେଷ୍ଠ ଦର୍ପଣ। ଅପେରାରେ ଯେଉଁଭଳି ଅପସଂସ୍କୃତି ପ୍ରଚାର ପ୍ରସାର ହେଉଛି, କେଉଁଠି ନା କେଉଁଠି ଆମ ଭବିଷ୍ୟତ ପାଇଁ ଅନ୍ଧକାର, ଆମ ଭବିଷ୍ୟତ ତା ଦେହରେ କେଉଁଠି ନା କେଉଁଠି ବାଟ ହୁଡ଼ିଯିବେ। ତେଣୁ ଏ କଥାକୁ ଜଗିବାର ସମୟ ଆସିଛି। ଦେଶର ପ୍ରଧାନମନ୍ତ୍ରୀ ସଂକଳ୍ପ ନେଇଛନ୍ତି, ମୋ ରାଷ୍ଟ୍ର ଭାରତବର୍ଷ 2047 ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ଅବସରରେ ବିଶ୍ୱର ସର୍ବଶ୍ରେଷ୍ଠ ସ୍ଥାନରେ ପହଞ୍ଚିବ, ବିଶ୍ୱର ଗୁରୁ ହେବ, ବିଶ୍ୱକୁ ପୁଣି ବାଟ ଦେଖେଇବ, ବିଶ୍ୱକୁ ଯୁଦ୍ଧ କ୍ଷେତ୍ରରେ ନୁହେଁ ବୁଦ୍ଧ କ୍ଷେତ୍ରରେ କହି ଭୁବନେଶ୍ୱର ଠାରେ ଏକ କାର୍ଯ୍ୟକ୍ରମରେ କହିକି ଯାଇଥିଲେ, ଆମେ ଯୁଦ୍ଧରେ ବିଶ୍ୱାସ କରୁନାହୁଁ, ବୁଦ୍ଧରେ ବିଶ୍ୱାସ କରୁ। ବୁଦ୍ଧ ହେଉଛନ୍ତି ଶାନ୍ତିର ପ୍ରତୀକ, ବୁଦ୍ଧ ହେଉଛନ୍ତି ସଂହତିର ପ୍ରତୀକ, ବୁଦ୍ଧ ହେଉଛନ୍ତି ଜାଗ୍ରତର ପ୍ରତୀକ। ତେଣୁ ଆମେ ସମସ୍ତେ ଓଡ଼ିଆ ଭାବରେ ସେ କଥାକୁ ନେଇ, ଭାରତୀୟ ଭାବରେ ସେ କଥାକୁ ନେଇ ଯେତେବେଳେ ଦରକାର ହେଉଛି, ମୁଁ ତ କହିବି ଏଠି ଦୁଇ ଜଣ ମା ମଧ୍ୟ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି। ଦୁଇ ଜଣ ଭଉଣୀ ଆତଙ୍କବାଦ ବିରୁଦ୍ଧରେ ପାକିସ୍ତାନ ଉପରେ ଯେଉଁଭଳି ଆଟାକ୍ କରିଥିଲେ, ଆତଙ୍କବାଦୀକି ହତ୍ୟା କରିଥିଲେ, 9ଟି ଆତଙ୍କବାଦଙ୍କର ଦୁର୍ଗକୁ ଆମର ଦୁଇ ଜଣ ଭାରତୀୟ ଭଉଣୀ ଯେଉଁଭଳି ଭାବେ ସେ ଘଟଣା ଘଟେଇଥିଲେ, ତାକୁ ନେଇକି ଆମେ ଏଠି ଗର୍ବ ଅନୁଭବ କରୁଛୁ। ସେଭଳି କଥାକୁ ଆମେ ଯେତେବେଳେ ଚିନ୍ତା କରୁଛୁ, ପ୍ରତ୍ୟେକ କ୍ଷେତ୍ରରେ କଳା ହେଉ, ସାଂସ୍କୃତିକ ହେଉ, ନୃତ୍ୟ ହେଉ, କ୍ରୀଡ଼ା ହେଉ, ଆମେ ସମସ୍ତେ ଆମ ପିଲାଙ୍କ ଭବିଷ୍ୟତକୁ ଦେଖିବା, ନୂଆ ଓଡ଼ିଶା ଗଢ଼ିବା, ନୂଆ ଭାରତବର୍ଷ ଗଢ଼ିବା। ବିଶେଷ ଭାବରେ ଆମର ସାନ ଭଉଣୀ ଏ ଯେଉଁ ଅନୁଷ୍ଠାନକୁ ଆରମ୍ଭ କରିଛନ୍ତି ଏବଂ ପଦ୍ମାବତୀ ନାମରେ ଏଭଳି ଯେଉଁ ପୁରସ୍କାର ପ୍ରଦାନ କରିବାର ନିଷ୍ପତ୍ତି ନେଇଛନ୍ତି, ମୁଁ ତ ଅଶେଷ ଅଶେଷ ଧନ୍ୟବାଦ ଦେବି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଏ ଅନୁଷ୍ଠାନ ଏକ ମାଇଲ ଖୁଣ୍ଟି ହେଉ, ସମାଜର ଏକ ଶ୍ରେଷ୍ଠ ମାଇଲ ଖୁଣ୍ଟି ହେଉ। ବହୁ ଅଭିଭାବକ ଆପଣମାନଙ୍କର ପିଲାମାନଙ୍କୁ ଏ ଅନୁଷ୍ଠାନ ସାଙ୍ଗେ ଅନୁବନ୍ଧିତ କରନ୍ତୁ, ଅନୁଷ୍ଠାନ ସାଙ୍ଗରେ ଯୋଡ଼ାନ୍ତୁ, ଆମ ସଂସ୍କୃତିର ପରିଚୟ ହେବ। ପ୍ରଭୁ ଜଗନ୍ନାଥଙ୍କର ସଂସ୍କୃତିର ପରିଚୟରେ ଆମେ ସମସ୍ତେ ଚାଲୁଛେ, ତେଣୁ ଆମ ପରିଚୟ ପ୍ରଭୁ ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କର ପରିଚୟରେ ଆମେ ଯେତେବେଳେ ଲେଖା ହେଇଛେ ବା ପ୍ରଭୁ ଜଗନ୍ନାଥଙ୍କ ନାଁରେ ଆମେ ଯେତେବେଳେ ପରିଚିତ ହେଉଛେ, ଆମ ସମସ୍ତଙ୍କର ଗୁରୁ ଦାୟିତ୍ୱ ଆମ ଠାକୁର ବା ଆମ ଜଗନ୍ନାଥକୁ ପୁଣି ଥରେ ପ୍ରଚାର ପ୍ରସାର ମାଧ୍ୟମରେ ପାଶ୍ଚାତ୍ୟରେ ହେଲାଣି, ଆମ ଭାରତବର୍ଷରେ ଏ ଓଡ଼ିଶାର କଳା ସଂସ୍କୃତିକି ଶ୍ରେଷ୍ଠତାକୁ ବଜାଇ ରଖିବା, ଶ୍ରେଷ୍ଠତାକୁ ପ୍ରଚାର ପ୍ରସାର କରିବା ଏବଂ ତା ମାଧ୍ୟମରେ ଏ ଅନୁଷ୍ଠାନ ଏକ ମାଇଲ ଖୁଣ୍ଟି ହେଉ, ଏ ଆଶା ବିଶ୍ୱାସ ରଖି ରହୁଛି। ସମସ୍ତଙ୍କୁ ପୁଣି ଥରେ ପ୍ରଣାମ ଜଣାଉଛି, ମୋର ଗୁରୁଜନମାନଙ୍କୁ, ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛି, ସମସ୍ତ ଅତିଥିମାନଙ୍କୁ, ଓଡ଼ିଶାର ସର୍ବଶ୍ରେଷ୍ଠ ତାଙ୍କ କ୍ଷେତ୍ରରେ ଦକ୍ଷତା ଅର୍ଜନ କରିଥିବା ସମସ୍ତ ନେତୃତ୍ୱ ମଣ୍ଡଳୀ ବା ମଞ୍ଚାସୀନ ଅତିଥିମାନଙ୍କୁ ପ୍ରଣାମ ଜଣାଇ ରହୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଆଜି ସନ୍ଧ୍ୟାରେ ଆମେ ଚତୁର୍ଥ ପଦ୍ମାବତୀ ସମ୍ମାନ ନିବେଦନ କରୁଛୁ ସୁନାମଧନ୍ୟା ଓଡ଼ିଶୀ ନୃତ୍ୟାଙ୍ଗନା, ଓଡ଼ିଶୀ ନୃତ୍ୟ ବିଦୁଷୀ ଗୁରୁ ଶ୍ରୀମତୀ ଲୀନା ନନ୍ଦ ମହୋଦୟାଙ୍କୁ ଆପଣମାନଙ୍କ ଜୋରଦାର କରତାଳିରେ ମଞ୍ଚରେ ସ୍ୱାଗତ କରୁଛୁ। ଗୁରୁ ଶ୍ରୀମତୀ ଲୀନା ନନ୍ଦ ମହାଶୟା, ଓଡ଼ିଶୀ ନୃତ୍ୟକଳା ଜଗତରେ ଆପଣ ଜଣେ ଯଶସ୍ୱିନୀ ପ୍ରତିଭା। ଓଡ଼ିଶୀ ନୃତ୍ୟକଳାକୁ ବିଶ୍ୱମୁଖୀ କରିବାରେ ଆପଣଙ୍କର ଅବଦାନ ଅବିସ୍ମରଣୀୟ। ଆପଣ ଓଡ଼ିଶାର ବହୁ ଯୋଗ୍ୟ କଳାକାରଙ୍କୁ ଗଢ଼ି ତୋଳିଛନ୍ତି, ଏହା କମ୍ ଗୌରବର ବିଷୟ ନୁହେଁ। କଳା, ସାହିତ୍ୟ, ସଂସ୍କୃତିର ପବିତ୍ର ଭୂମି ଉତ୍କଳ, ଆପଣ ଏ ମାଟିର ଜଣେ ବରେଣ୍ୟ ନୃତ୍ୟଶିଳ୍ପୀ। ହେ ନୃତ୍ୟ ବିଦୁଷୀ, ଆପଣଙ୍କ ସଂସ୍କୃତି ପ୍ରାଣର ପଟାନ୍ତର ନାହିଁ। ଆପଣଙ୍କର ନୃତ୍ୟ ପ୍ରବଣତା କଳା କ୍ଷେତ୍ରରେ ନୂତନ ଚମକ ସୃଷ୍ଟି କରିଛି। ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ରରେ ଦୀର୍ଘ ବର୍ଷ ଧରି ନୃତ୍ୟଗୁରୁ ଭାବରେ କାର୍ଯ୍ୟରତ ଅଛନ୍ତି। ଓଡ଼ିଶୀ ନୃତ୍ୟକଳା ପ୍ରତି ଆପଣଙ୍କର ନିରବଚ୍ଛିନ୍ନ ପ୍ରୟାସ ଏ ଜାତି ପାଇଁ ଗର୍ବର କଥା। ଆପଣଙ୍କ ପ୍ରତିଭାର ସମ୍ମାନ ପ୍ରଦର୍ଶନ ନିମନ୍ତେ ଭୁବନେଶ୍ୱର ସୁନୈନା ଚାରିଟେବୁଲ ଟ୍ରଷ୍ଟ ଓଡ଼ିଶୀ ନୃତ୍ୟ ସଙ୍ଗୀତ ଅନୁଷ୍ଠାନ ଆପଣଙ୍କୁ ଚତୁର୍ଥ ପଦ୍ମାବତୀ ସମ୍ମାନ 2025 ପ୍ରଦାନ କରି ଗୌରବାନ୍ୱିତ ଅନୁଭବ କରୁଛି। ମହାପ୍ରଭୁ ଆପଣଙ୍କର ଚଲାପଥ କୁସୁମିତ କରନ୍ତୁ। ଆଜି ସନ୍ଧ୍ୟାରେ କଳା ବିକାଶ କେନ୍ଦ୍ର କଟକର ଶିଳ୍ପୀମାନେ ନୃତ୍ୟ ପରିବେଷଣ କରିବେ। ମଞ୍ଚରେ କଳା ବିକାଶ କେନ୍ଦ୍ର କଟକର କଳା ବିକାଶ କେନ୍ଦ୍ର କଟକର ଶିଳ୍ପୀଙ୍କୁ ସ୍ୱାଗତ କରୁଛୁ। ଆମ ସହିତ ମଞ୍ଚରେ ସାମିଲ ରହିବେ। ଗୁରୁ ଅଜୟ କୁମାରଙ୍କୁ ଆମେ ଆଜି ସନ୍ଧ୍ୟାରେ ସ୍ୱତନ୍ତ୍ର ସମ୍ମାନରେ ସମ୍ମାନିତ କରୁଛୁ। ପରେ ପରେ ମଞ୍ଚରେ ସ୍ୱାଗତ କରିବୁ ଶ୍ରୀମତୀ ଅରୁଣ ଜ୍ୟୋତି ପ୍ରିୟଦର୍ଶିନୀଙ୍କୁ, ଯାହାଙ୍କ ଏକକ ନୃତ୍ୟ ଏ ମଞ୍ଚରେ ଆପଣମାନଙ୍କ ଉଦ୍ଦେଶ୍ୟରେ ଆମେ ନିବେଦନ। ଅରୁଣ ଜ୍ୟୋତି ପ୍ରିୟଦର୍ଶିନୀ। ପରେ ପରେ ନୃତ୍ୟାଙ୍ଗନା ଅନୁଷ୍ଠାନର ଶିଳ୍ପୀଙ୍କୁ ସ୍ୱାଗତ କରୁଛୁ। ନୃତ୍ୟାଙ୍ଗନା ଅନୁଷ୍ଠାନର ଶିଳ୍ପୀଙ୍କୁ ସ୍ୱାଗତ କରୁଛୁ। ଗୁରୁ ସୁଭାଷ ଚନ୍ଦ୍ର ସ୍ୱାଇଁଙ୍କୁ ଆମେ ଆମ ଗହଣରେ ଆଶା କରୁଛୁ ସାମିଲ ରହିବେ। ସୁନାମଧନ୍ୟ ଓଡ଼ିଶୀ ନୃତ୍ୟ ଗୁରୁ ସୁଭାଷ ଚନ୍ଦ୍ର ସ୍ୱାଇଁ ମହୋଦୟ ରାଜ୍ୟର ବିବିଧ ମଞ୍ଚରେ ଓଡ଼ିଶୀ ନୃତ୍ୟର ପ୍ରଚାର ପ୍ରସାର କରିବା କ୍ଷେତ୍ରରେ ବହୁ ବର୍ଷ ଧରି କାର୍ଯ୍ୟ କରି ଆସିଛନ୍ତି ଗୁରୁ ସୁଭାଷ ଚନ୍ଦ୍ର ସ୍ୱାଇଁ ମହୋଦୟ। ମଞ୍ଚରେ ଆମେ ସ୍ୱାଗତ କରିବୁ ସୁନେନା ଚାରିଟେବୁଲ ଟ୍ରଷ୍ଟର ସମସ୍ତ ଶିଳ୍ପୀକୁଳଙ୍କୁ, ଅନୁଷ୍ଠାନର ଯେଉଁମାନେ ଜଣେ ମହାନ ପ୍ରତିଭା, ସମସ୍ତ ପ୍ରତିଭାଙ୍କୁ ଏ ମଞ୍ଚରେ ଆମେ ସମ୍ମାନିତ କରୁଛୁ। ଅନେକ ଅନେକ ଧନ୍ୟବାଦ।